ହ୍ୟାଲୋ, ହାଏ, ମୁଁ ଆପଣଙ୍କ ଅଙ୍କିତା। ବହୁତ ଦିନ ପରେ ମୁଁ ନିଜ ଭଏସ୍ରେ ଭିଡ଼ିଓ ବନାଉଛି। ତ ଗାଧୋଇ ପାଧେଇକି ମୁଁ ରେଡ଼ି ହେଇଗଲିଣି ଆଉ ପଳେଇ ଆସିଲି ଚାହା ବନେଇବା ପାଇଁ। ଦେଖନ୍ତୁ, ଫେସ୍ରେ ସବୁ ଆପ୍ଲାଏ ହେଇଯାଇଛି, ବଟ୍ ସିନ୍ଦୁର ଲଗେଇନି, କାହିଁକିନା ବାପା ପଳେଇ ଆସିଥିଲେ ଆଉ ଚାହା ବନେଇବା ପାଇଁ ବି ଟାଇମ୍ ହେଇଯାଇଥିଲା। ଆଉ ଯେହେତୁ ଶୀତ ଦିନ, ଉଠିବାକୁ ବି ଟିକେ ଲେଟ୍ ହେଇଯାଉଛି। ସୋ ଚା ବନେଇକି ମୁଁ ପଳେଇ ଆସିଲି ମୋର ଅଧା ସଜ ହେବା ପାଇଁ। ଏମିତିରେ ଚା ମୋତେ ବିଲକୁଲ ବି ପସନ୍ଦ ନୁହଁ, ମାନେ ଯେତେବେଳେ ମୋତେ ଥଣ୍ଡା ଜ୍ୱର ହୁଏ ମୁଁ ପିଏ, ବଟ୍ ବାପା ବାଧ୍ୟ କରିଥିବାରୁ ମୁଁ ଟିକେ ଚାହା ଆଣିକି ପିଇଥିଲି। ଫଟାଫଟ ସେ ମୁଁ ରେଡ଼ି ହେଇଥିଲି, କାହିଁକିନା ଆହୁରି ବି ବହୁତ ସାରା କାମ ଥିଲା। ତ ବାସ୍, एक चुटकी सिंदूर की कीमत तुम क्या जानो dot dot dot, because ମୁଁ ତାଙ୍କ ନାଁ ନେଇପାରିବିନି। ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ, କାହିଁକିନା ଯେହେତୁ ଥଣ୍ଡା ଦିନ ଆଉ ଏମିତିରେ ତ ଥଣ୍ଡା ସବୁବେଳେ ମୋ ଦେହରେ ଲାଗିକି ରହୁଛି, ତ ଭଏସ୍ ତ ଟିକେ ଏପଟ ସେପଟ ହେବ। ଯେହେତୁ ମୁଁ ଗାଁରେ ଆସିକି 15 ଦିନ ହେଲାଣି ଅଛି, ତ ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିପାରୁନି ଭଲସେ। ତ ଆକ୍ଚୁଆଲି ଟାଇମ୍ ବିଲକୁଲ ବି ହେଉନି, ତ ବହୁତ ହି କଷ୍ଟମଷ୍ଟେ ମୁଁ ଭିଡ଼ିଓ ବନାଉଛି। ତ ଆଜି ଫାଇନାଲ୍ ଟିକେ ଆଣିଲି। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ମୋର ଏଇ ଚଷମା। ଇଏ ତ ନହେଲେ ମୋର କିଛି ହେବନି, କାହିଁକିନା ମୁଁ ଯେତେବେଳେ ବି 2-3 ଦିନ ୟୁଜ୍ ନ କରୁଛି, ତ ମୋ ଆଖି ଟିକେ ପ୍ରେସର୍ ବଢ଼ିଯାଉଛି। ଦେଖନ୍ତୁ, ଆମର ଦାଣ୍ଡ ପିଣ୍ଡାରେ କେମିତି ଗୋଟେ ସୁନ୍ଦର ଛୋଟ କୁନି ଗୁଣ୍ଡୁଚି ମୂଷାଟେ କେମିତି ସେଠି ଖାଉଥିଲା। କ'ଣ କ'ଣ ନେଇକି ଖାଉଥିଲା, ମୋତେ ତ ଏତେ ବାଟରୁ ଦେଖାଗଲାନି, କିନ୍ତୁ ସେ ମାନେ କମ୍ ସେ କମ୍ 15 ମିନିଟ୍ ସେଇଠି ନଟର ପଟର ନଟର ପଟର ହେଉଥିଲା। ଯେହେତୁ ଆଜିର ମୌସମ ପୁରା ମେଘୁଆ ପାଗ କରିଛି, ମେଘ ହେଉନି, ବଟ୍ ପୁରା ମେଘୁଆ ପାଗ କରିଛି। ଦେନ୍ ଆଉ ଲେଟ୍ ନ କରିକି ମୁଁ ଫଟାଫଟ ସେ ପଳେଇ ଆସିଥିଲି ଚୁଲି ମୁଣ୍ଡକୁ, ଯେହେତୁ ମୋର ରୋଷେଇ ବନେଇବାର ଥିଲା, କାହିଁକିନା କାଲି ରାତିରେ ଆମେ ବିରି ଚାଉଳ ବତୁରେଇଥିଲୁ, ତ ଚକୁଳି ବନେଇବାର ଥିଲା। ତ ଏଠି ମୁଁ ବାସ୍ ଆଳୁ ସିଝିବା ପାଇଁ ଚୁଲିଟା ଆଳୁରେ ସିଝେଇ ଦେଉଛି ପଖାଳ ପାଇଁ, ଆଉ ଚକୁଳି ପିଠାଟା ମୁଁ ଗ୍ୟାସ୍ରେ ହିଁ କରିବି। ଏଇଠି ମୋର ଚୁଲି ପୁରା ରେଡ଼ି ରୋଷେଇ କରିବା ପାଇଁ। ଦେନ୍ ଆଉ ଲେଟ୍ ନ କରିକି ମୁଁ ପଳେଇ ଆସିଥିଲି ଚକୁଳି ବନେଇବା ପାଇଁ। ଆଉ ଚକୁଳିଟା ଆମର ଦେଖନ୍ତୁ, ଏଇ ଯେଉଁ କଦଳୀ ଏଇଟା ଅଛି, ଆମେ ତ ଏଇଠି ୟୁଜ୍ କରୁ, ବଟ୍ ବାହାରେ କ'ଣ ବ୍ରସ୍ରେ ୟୁଜ୍ ହେଇଥାଏ। ଚକୁଳିଟା ମୋର ବନେଇବାର ଅଛି କଡ଼େଇରେ, କାହିଁକିନା କାଲି ଆମ ବୋଉ କଡ଼େଇରେ ବହୁତ ହି ବଢ଼ିଆ ସେ ବନେଇଥିଲେ, ବଟ୍ ମୋତେ ଆସୁନଥିଲା। ବଟ୍ ମୁଁ ଫିର୍ ବି ଦେଖିକି କିଛିଟା ମାନେ ଜାଣିଥିଲି। ଦେଖିବା, ଟ୍ରାଏ କରିବା କେମିତି କ'ଣ ହେଉଛି। ଗୋଟେ ମୋର ପୁରା କଡ଼େଇ ତାତିକି ରେଡ଼ି ହେଇଗଲାଣି। ଆସନ୍ତୁ ଦେଖିବା, ମାନେ ମୋ ମିଶନଟା ସକ୍ସେସଫୁଲ୍ ହେଉଛି କି ନାହିଁ। ଆଣ ପକାଇ ସାରିଲା ପରେ କିଛି ଏହିପରି ବୁଲେଇବାର ଥିଲା। ଆମ ବୋଉ କାଲି ଏହିପରି ହିଁ କରିଥିଲେ। ଆଉ ଦେଖନ୍ତୁ, ମୋର ପୁରା ଚକୁଳି ରାଉଣ୍ଡ ରାଉଣ୍ଡ ଆଉ ବହୁତ ସାରା କଣା ବି ହେଇଯାଇଛି ସେଥିରେ। ବାସ୍, ଦେଖିବା କଡ଼େଇରୁ ମୁଁ ଏଇଟା ଉଠେଇ ପାରୁଛି କି ନାହିଁ। ଦେଖନ୍ତୁ, ଫାଇନାଲ୍ ମାନେ ଚକୁଳି ଭଜା ହେଇଗଲା ମୋର ଏଠି। ଚକୁଳି ପିଠା ଜାଗାରେ ଚକୁଳି ଭଜା ହେଇଗଲା। କ'ଣ କରିବି, ବହୁତ ମନ କଷ୍ଟ ହେଲା। ତ ସେକେଣ୍ଡ ଟାଇମ୍ ପୁଣି ଟ୍ରାଏ କଲି ବନେଇବା ପାଇଁ, ଦେଖିବା ହେଉଛି କି ନାହିଁ। ଅଲରେଡ଼ି ଯେଉଁ ଦୁଇଟା ଅଛି, ସେଇଟା ଆମ ବୋଉ କାଲି ରାତିରେ ବନେଇଥିଲେ ଆଉ ସେ ବହୁତ ଭଲସେ ବନେଇ ପାରୁଥିଲେ, ବଟ୍ ମୋ ଦ୍ୱାରା ଏଇଟା ହେଉନଥିଲା। ମୁଁ ନନଷ୍ଟିକ୍ ତାୱାରେ ହିଁ ବନାଏ, ତ କଡ଼େଇରେ ଏତେ ଅଭ୍ୟାସ ନାହିଁ, ସେଥିପାଇଁ ବନେଇ ପାରିଲିନି। ଲାଷ୍ଟରେ ଆମ ବୋଉଙ୍କୁ ଡାକିଲି। ମୁଁ କହିଲି, ଦେଖ ବୋଉ, ଏଇଟା ତ ମୋ ଦ୍ୱାରା ହେଉନି, ଦେଖନ୍ତୁ ମୁଁ ଏଇ ଯେଉଁ ପିଠା ବନେଇଥିଲି। ତ ସେ ବୋଉ ଦେଖୁଛନ୍ତି କି ଆରେ ୟାର, ତୁ କ'ଣ ଏମିତି ବନେଇଦେଲୁ? ବର୍ତ୍ତମାନ ଆମର ବୋଉ ଏବେ ବନେଇଲେଣି, ଦେଖନ୍ତୁ ତାଙ୍କର କାରିଗରୀ। ଦେଖିବା ଏଇଟା ହେଉଛି କି ନାହିଁ। ଅବଭିୟସଲି ହେବ। ଦେଖନ୍ତୁ, ବୋଉ ଆମର ଏଇଠି ପୁରା ଲାଗି ପଡ଼ିକି ଟ୍ରାଏ କରିଛନ୍ତି ତାକୁ କେମିତି ମାନେ ସେ ଉଠେଇବେ ବୋଲି। ଏମିତି ହିଁ କରିକି ସେ ସବୁ ପିଠା ବନେଇଥିଲେ ଆଉ ମୁଁ ପଳେଇ ଆସିଥିଲି ମୋର ଅଲଗା କାମ କରିବା ପାଇଁ। ଯେହେତୁ ଆଜି ମେଘ ପାଗ କରିଛି, ତ ଜଲ୍ଦି ଜଲ୍ଦି ମୁଁ ଲେଟ୍ ନ କରିକି ମୋ ଡ୍ରେସ୍ ଗୁଡ଼ା, ମାନେ ଶାଢ଼ୀ ଗୁଡ଼ା ସବୁ ଶୁଖେଇ ଦେଇଥିଲି। ତ ଦେନ୍ ମୁଁ ପଳେଇ ଆସିଥିଲି ଚୁଲି ମୁଣ୍ଡକୁ ମୋର ଲଞ୍ଚ ପ୍ରିପାରେସନ୍ ପାଇଁ। ଲଞ୍ଚରେ ଆଜି ଆମର ମାଛ ଝୋଳ ହେଉଛି। ତ ମୁଁ ବି ଆଉ ଲେଟ୍ ନ କରିକି ଆଉ ପଖାଳ ଖାଇ ଦେଇଥିଲି। ଏପଟେ ଆମର ଭାତ ବସିଛି ଆଉ ମୁଁ ପଳେଇ ଆସିଛି ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଶିଳ ଅଛି, ବଟ୍ ମୁଁ ସେଥିରେ କେବେ ବି ବାଟିନି, ତ ବହୁତ କାଁ ଭାଁ ବାଟିଛି, ତ ପ୍ରୋବ୍ଲେମ୍ ହେବ ବୋଲି ସେଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ ହିଁ କରିଦେଉଛି। ଯେତେ ଯାହା ହେଲେ ଶିଳ ବଟାରେ ଯେଉଁ ଟେଷ୍ଟଟା ଥୋଡ଼ି ନା ଗ୍ରାଇଣ୍ଡର ଦେଇପାରିବ, ବଟ୍ ଫିର୍ ବି ମୁଁ ଗ୍ରାଇଣ୍ଡିଙ୍ଗ ହିଁ କରିଥିଲି। ଦେନ୍ ମୋ ପାଇଁ ମୁଁ ମୋର ସାଧା ବନେଇ ସାରିଲା ପରେ ହିଁ ମାଛ ଭଜା ବସେଇକି ତରକାରୀ କରିଥିଲି। ଚୁଲିରେ ହେଇଥିବା ରୋଷେଇ ତ ମାନେ କିଛି ଅଲଗା ପ୍ରକାର ହିଁ ଲାଗେ, ବହୁତ ହି ଭଲ ଟେଷ୍ଟ ଆସିଥାଏ, ମାନେ ଗ୍ୟାସ୍ ସିଲିଣ୍ଡର ଅପେକ୍ଷା। ତ ମୋତେ ତ ଚୁଲି ରନ୍ଧା ବହୁତ ହି ଭଲ ଲାଗେ ଖାଇବା ପାଇଁ। ଚୁଲିରେ ରାନ୍ଧିଲା ପରେ ମୋର ଅବସ୍ଥା କିଛି ଏହିପରି, କାହିଁକିନା ମୋର ଆଖିରେ ଟିକେ ବି ଧୂଆଁ ପଡ଼ିଲା ମାନେ ଆଖିରୁ ବହୁତ ଜୋରରେ ମାନେ ପାଣି ବାହାରେ। ଏପଟେ ଆମର କଷାକଷି ବି ହେଇଗଲାଣି ରେଡ଼ି। ଦେଖନ୍ତୁ, ମସଲାଟି ପୁରା ଏଇଭଳି ହେଇଗଲାଣି, ତ ଆଉ ଟିକେ ହେବାର ଅଛି। ତ ଏକୁ ମୁଁ ବସେଇ ଦେଇକି ପୁଣି ଗଲି ଟିକେ ଲଙ୍କା ଆଣିବା ପାଇଁ, ଯେହେତୁ ଆମର କଞ୍ଚା ଲଙ୍କା ସରିଯାଇଥିଲା। ଇଏ ହେଉଛି ଆମର ଛୋଟ ଲଙ୍କାର ବଗିଚା, ଯେଉଁଥିରେ କି ପୁରା ଗୋଲ ଗୋଲ ଲଙ୍କା ଫଳେ, ପୁରା ରାଉଣ୍ଡ ରାଉଣ୍ଡ ସେପ୍ ଆଉ ଟିକେ ବଡ଼ ହୁଏ। ବେଶୀ କିଛି ବି ହେଇନଥିଲା, ପ୍ରାୟ ସବୁ କଷି ହେଇଥିଲା, ତ କିଛି କିଛିଟା ବାଛିକି ହିଁ ଆଣିଥିଲି ଏତିକି। ୟା ଭିତରେ ମୋର ତରକାରୀ ବି ହେଇଯାଇଥିଲା ରେଡ଼ି। ତ ଦେଖନ୍ତୁ, ମୁଁ କୋଉ ଭଳି ଖୁସି ହେଉଛି। ତ ରୋଷେଇ ସରିଲା ପରେ ମୁଁ ମୋର ନିଜେ ଭଲସେ ଧୋଇ ପଡ଼ିଥିଲି, କାହିଁକିନା ଆଇଁଷ ରୋଷେଇ କଲା ପରେ ଦେହ ଯାକ ପୁରା ଛିଟକା ହେଇଯାଇଥିଲା ଟିକେ ଟିକେ। ଦେହ ଯାକ ନୁହଁ, ବାସ୍ ଟିକେ ଟିକେ ଛିଟକା ପଡ଼ିଯାଇଥିଲା। ତ ମୁଁ ଭଲସେ ଧୋଇ ଦେଇକି ପୁରା କ୍ଲିନ୍ ହେଇଗଲି। ତ ଦେଖନ୍ତୁ, ରୋଷେଇ କରିବା ପୂର୍ବରୁ ଆଉ ରୋଷେଇ କରିସାରିବା ପରେ ମୋର ହାଲତଟା କେଉଁ ଭଳି ଦେଖାଯାଉଛି। ଆଜିର ମୋର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। Bye bye, good night.